ବିଜେଡିର ପୌର ବିଜୟ ପରେ ଅମଲାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଘଟଣାକୁ ବିଜେପିର କଡ଼ା ଭର୍ତ୍ସନା। ଦଳର ଅଭିଯୋଗ, ଲକ୍ଷ୍ମଣ ରେଖା ଟପିଛି ଅମଲାତନ୍ତ୍ର। ସରକାରଙ୍କୁ ସହାୟତା କରୁଛନ୍ତି ପ୍ରଶାସନିକ ଅଧିକାରୀ। ବିଜେଡି କହିଲା, ସୌଜନ୍ୟତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଅଧିକାରୀ।
ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଏବଂ ଡିଜେଲ ଦାମ ଲିଟର ପିଛା 32 ପଇସା ଲେଖାଏଁ ବୃଦ୍ଧି। ସପ୍ତାହକ ମଧ୍ୟରେ ବଢ଼ିଲାଣି 6 ଥର। 7 ଦିନ ମଧ୍ୟରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଛି 4 ଟଙ୍କା 47 ପଇସା।
ଭାରତ ବନ୍ଦ ଯୋଗୁଁ ସାଧାରଣ ଲୋକେ ହଇରାଣ। ବିଭିନ୍ନ ସ୍ଥାନରେ ପିକେଟିଂ। ରେଳରୋକ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଭୁବନେଶ୍ୱର ଜୟଦେବ ବିହାରରେ ଫସିଗଲା ଆମ୍ବୁଲାନ୍ସ। ପଟିଆରେ ସିଏନ୍ଜି ପାଇଁ ରାସ୍ତାରୋକ କଲେ ଅଟୋ ଡ୍ରାଇଭର।
ଭଦ୍ରକ ବାସୁଦେବପୁରରେ ଦୁର୍ଘଟଣା। ନିର୍ମାଣାଧୀନ ପୋଲ ନିକଟରେ ସୂଚନା ନଥିବାରୁ ତଳକୁ ଖସି ପଡ଼ିଲେ ଦୁଇ ବାଇକ୍ ଆରୋହୀ। ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। କ୍ଷତିପୂରଣ ଦାବିରେ ରାସ୍ତାରୋକ।
ଆଜି ଗୋଆରେ ଗଠନ ହେବ ନୂଆ ସରକାର। ଦ୍ୱିତୀୟ ଥର ପାଇଁ ଶପଥ ନେବେ ପ୍ରମୋଦ ସାୱନ୍ତ। ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ରୁଷ ଟାର୍ଗେଟରେ ୟୁକ୍ରେନର ଆଉ ଏକ ବଡ଼ ସହର ଲଭିଭ। ରକେଟ ମାଡ଼ରେ କଳା ଧୂଆଁରେ ଭର୍ତ୍ତି ସହରର ଆକାଶ। ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ପୁଣି ଆଲୋଚନା ପ୍ରସ୍ତାବ ଦେଲେ ଜେଲେନ୍ସ୍କି।
ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଗ୍ନି ପରୀକ୍ଷା। ପାକ୍ ନ୍ୟାସନାଲ ଆସେମ୍ବଲିରେ ଆସିବ ଅନାସ୍ଥା ପ୍ରସ୍ତାବ। ତା ପୂର୍ବରୁ ଇସଲାମାବାଦରେ ଶକ୍ତି ପ୍ରଦର୍ଶନ କଲେ ଇମ୍ରାନ।
ଏବଂ 94ତମ ଓସ୍କାର ସମାରୋହରେ ଶ୍ରେଷ୍ଠ ଫିଲ୍ମ ହେଲା ସିଓଡିଓ। ୱିଲିୟମ ସ୍ମିଥ୍ ଶ୍ରେଷ୍ଠ ଅଭିନେତା ଏବଂ ଜେସିକା ଚାଷ୍ଟେନ୍ ଶ୍ରେଷ୍ଠ ଅଭିନେତ୍ରୀ। ପୁରସ୍କାର ପ୍ରଦାନ ଉତ୍ସବରେ ପତ୍ନୀଙ୍କୁ ନେଇ ଜୋକ୍ କରିବାରୁ ଆଙ୍କରଙ୍କୁ ମୁଥ ମାରିଲେ ସ୍ମିଥ୍।